ନମସ୍କାର ଦର୍ଶକ ବନ୍ଧୁ, ସାକ୍ଷାତକାର ଚ୍ୟାନେଲର ପ୍ରଥମ ସାକ୍ଷାତକାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆପଣମାନେ ଭାବୁଥିବେ, ପ୍ରଥମ ସାକ୍ଷାତକାର ଆମେ ନେବୁ କାହାର? ସାକ୍ଷାତକାର ଚ୍ୟାନେଲର ନିର୍ଦ୍ଦେଶକ ବନ୍ଧୁ କୈଳାସ ଶତପଥୀ ଓ ଉଦୀୟମାନ ଯୁବା ସାମ୍ବାଦିକା ଅର୍ପିତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଆମେ ସାକ୍ଷାତ କରିବା ପ୍ରଥମେ ମାନବିକତାର। ସେ ମାନବିକତାକୁ ଆମେ ପାଇବା କେଉଁଠୁ? ପ୍ରଚୁର ପରିଶ୍ରମ କରିଥିଲୁ ଆମେ ମାନବିକତାକୁ ଖୋଜି ପାଇବା ପାଇଁ। ଦେଶର ଏ ସାମ୍ପ୍ରତିକ ପରିସ୍ଥିତିରେ, ଯେଉଁଠି କରୋନା ମହାମାରୀ ପାଇଁ ସାରା ବିଶ୍ୱ ଆଜି ସଂଗ୍ରାମ କରୁଛି, ସେହି ସମୟରେ ସରକାରଙ୍କର କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଯେ ଏମ୍ପ୍ଲୟୀମାନଙ୍କର ଦରମା ନ କାଟିବା ପାଇଁ, ସେମାନଙ୍କୁ ଛଟେଇ ନ କରିବା ପାଇଁ। କିନ୍ତୁ ସେମାନେ ଗଳିଆ ବାଟ ଖୋଜିବାରେ ବ୍ୟସ୍ତ, କେମିତି ସେମାନଙ୍କର ଦରମା କଟାଯିବ ଏବଂ ସେମାନଙ୍କୁ କେମିତି ଛଟେଇ କରାଯିବ। ରାଜ୍ୟର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ବିଦ୍ୟାଳୟମାନଙ୍କୁ ଯେ ଫି ଛାଡ଼ କରିବା ପାଇଁ, ଭଡ଼ାଟିଆମାନଙ୍କର ଘର ଭଡ଼ାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତାଙ୍କର ମାସିକ ଭଡ଼ା ନ ନେବା ପାଇଁ। କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଋଣ ନେଇଥିବା ଲୋକମାନଙ୍କୁ ମୋରାଟୋରିୟମ ପିରିୟଡ଼ର ସୁବିଧା ଦେବା ପାଇଁ, କିନ୍ତୁ ତାହା ବି କେତେ ଦୂର ସୁବିଧା ପାଉଛନ୍ତି ଲୋକମାନେ, ଲୋକମାନେ ବୁଝିବା ତ କଷ୍ଟ ହେଇଛି, ସୁବିଧା କ'ଣ ପାଇବେ, ତାହା ବି ଆପଣମାନେ ଜାଣିଛନ୍ତି। ଏହି ପ୍ରସଙ୍ଗ ଏଠି ଉଠାଇବାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନଙ୍କ ପାଖରେ କ୍ଷମତା ଅଛି, ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ସେମାନେ ଏ ପରିସ୍ଥିତିରେ ମାନବିକତାକୁ ଭୁଲି ଯାଇଛନ୍ତି। ତେବେ ଆମେ ମାନବିକତାକୁ ପାଇବୁ କେଉଁଠୁ? ଆମେ ପ୍ରଚୁର ପରିଶ୍ରମ କରି ମାନବିକତାକୁ ଦେଖା ହେଇଥିଲୁ, ମାନବିକତାକୁ ପାଇଥିଲୁ। ଆଉ ସେ ମାନବିକତା ଆମେ ପାଇଥିଲୁ ବାହାରେ କେଉଁଠି ନୁହଁ, ସେ ମାନବିକତା ଆମରି ପାଖରେ, ଆମରି ଘରେ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସି ଭୁବନେଶ୍ୱରରେ ବିଭିନ୍ନ ଲୋକଙ୍କ ଘରେ ଘର କାମରେ ସହଯୋଗ କରି କିଛି ପ୍ରାପ୍ୟ ପାଉଥିବା, ମାସିକ କିଛି ପ୍ରାପ୍ୟ ପାଉଥିବା ଜଣେ ମହିୟସୀ ମହିଳା ଜ୍ୟୋତ୍ସ୍ନା ପଲେଇ। ଜ୍ୟୋତ୍ସ୍ନା ପଲେଇ ରୋଜଗାର ସିନା ସ୍ୱଳ୍ପ, କିନ୍ତୁ ହୃଦୟ ମହାନ। ତାଙ୍କର ମହାନ ହୃଦୟର ପରିଚୟ, ମହାନ ମାନବିକତାର ପରିଚୟ ମୁଁ ପାଇଥିଲି ସେଇଦିନ, ଯେଉଁଦିନ ମୋର ପତ୍ନୀ ତାଙ୍କୁ ତାଙ୍କର ମାସିକ ପ୍ରାପ୍ୟ ଦେବା ପାଇଁ ଯାଇଥିଲେ। ତାଙ୍କୁ ମାସିକ ପ୍ରାପ୍ୟ ଦେଲାବେଳେ ସେ କ'ଣ କହିଥିଲେ ଜାଣିଛନ୍ତି? ସେ କହିଥିଲେ, "ଦିଦି, ବାବୁ ତ 2 ମାସ ହେଲା କୁଆଡ଼େ ଯାଇନାହାନ୍ତି, ତେବେ ରୋଜଗାର ବି ନଥିବ, ଆପଣ ଏ ମାସରେ ମୋତେ ଦରମାଟା ନଦେଲେ କ'ଣ ଚଳିବନି?" ଏ କଥା ଶୁଣି ବନ୍ଧୁଗଣ, ଆମ ଦୁଇ ଜଣଙ୍କର ଆଖି ଛଳଛଳ ହୋଇଯାଇଥିଲା। ଆମେ ତାଙ୍କୁ ବାଧ୍ୟ କରି ତାଙ୍କର ପ୍ରାପ୍ୟ ପ୍ରଦାନ କରିଥିଲୁ, କିନ୍ତୁ ତାଙ୍କ ପାଖରୁ ପାଇଥିବା ଅନୁଭୂତିକୁ ଆମେ କେବେ ବି ଭୁଲି ପାରିନଥିଲୁ। ଆମେ ତ ମାନବିକତାର ପରିଚୟ ପାଇପାରିଥିଲୁ, ସାକ୍ଷାତକାର ଚ୍ୟାନେଲ ମଧ୍ୟ ମାନବିକତାର ସନ୍ଧାନ ପାଇଯାଇଥିଲା। କିନ୍ତୁ ଏ ତଥ୍ୟ ମୁଁ ଆପଣମାନଙ୍କ ପାଖରେ ରଖିବାର ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି? ମାନବିକତା ମରିଯାଇନି, ମାନବିକତା ବଞ୍ଚିଛି, ମାନବିକତା ଆମରି ମାନଙ୍କ ଭିତରେ ଅଛି। ସେଇ ମାନବିକତାକୁ ଆଜି ଉଦ୍ରେକ କରିବାର ପ୍ରକୃଷ୍ଟ ସମୟ। ଦେଶ ଆଜି ସଂଗ୍ରାମ କରୁଥିବା ସମୟରେ ଯଦି ଆମମାନଙ୍କ ଭିତରେ ଥିବା ମାନବିକତାକୁ ଆମେ ଆଜି ଉଦ୍ରେକ କରିପାରିଲେ, ତାହେଲେ ଦେଶ ବଦଳିବ, ଜାତି ବଦଳିବ, ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ ଉଦାହରଣ ମାଧ୍ୟମରେ ମୁଁ ଦେବାକୁ ଚାହିଁବି। ଗୋଟେ ରକ୍ତ ଶର୍କରା ରୋଗୀଟିଏ, ଯିଏ ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ, ତାକୁ ଡାକ୍ତରମାନେ ଔଷଧ କ'ଣ ପାଇଁ ଦେଇଥାନ୍ତି ଜାଣିଛନ୍ତି? ତାଙ୍କ ଭିତରେ ବିଟା ସେଲ୍ ମାନେ ଥାଆନ୍ତି, କିନ୍ତୁ ବିଟା ସେଲ୍ ମାନେ ସୁପ୍ତ ଅବସ୍ଥାରେ ଥାଆନ୍ତି, ଅଳସୁଆ ଭାବରେ ଶୋଇ ରହିଥାନ୍ତି। ଡାକ୍ତର ତାଙ୍କୁ ମେଡିସିନ ଦେଇ ତାଙ୍କୁ ବାଧ୍ୟ କରିଥାନ୍ତି ବିଟା ସେଲ୍ ମାନଙ୍କୁ ଯେ ତମେ ମାନେ ଉଠ, ଇନ୍ସୁଲିନ ତିଆରି କର, ଇନ୍ସୁଲିନ ତିଆରି କରେ ଏ ମଣିଷ ବଞ୍ଚିବ। ମେଡିସିନ ପାଇବା ପରେ ସେ ବିଟା ସେଲ୍ ମାନେ ବାଧ୍ୟ ହୋଇ ଉଠନ୍ତି ଏବଂ ଇନ୍ସୁଲିନ ତିଆରି କରନ୍ତି। ଆଉ ସେ ଇନ୍ସୁଲିନ ରକ୍ତ ଶର୍କରାର ମାତ୍ରାକୁ ରକ୍ତରେ ନିୟନ୍ତ୍ରିତ କରେ। ଆଉ ନିୟନ୍ତ୍ରିତ କରିବା ଦ୍ୱାରା ମଣିଷ ଶରୀର ସୁସ୍ଥ ରହେ। ଆଉ ମଣିଷ ସୁସ୍ଥ ରହିଲେ ଜନମାନସ ସୁସ୍ଥ ରହିବ। ତେଣୁ ବନ୍ଧୁଗଣ, ମୋର ଗୋଟିଏ ଅନୁରୋଧ, ଆମରିମାନଙ୍କ ଭିତରେ ବିଟା ସେଲ୍ ରୂପୀ ମାନବିକତା ବଞ୍ଚି ରହିଛି। ସେ ମରିଯାଇନି, କିନ୍ତୁ ସେ ସୁପ୍ତ ଅବସ୍ଥାରେ ଅଛି।
ଅଳସୁଆ ହୋଇ ପଡ଼ି ରହିଛି। ଇଏ ହେଲା ପ୍ରକୃଷ୍ଟ ସମୟ ଯେ ଆପଣମାନେ ଆପଣମାନଙ୍କ ଭିତରେ ଥିବା ମାନବିକତାକୁ ଆଜି ଉଠାନ୍ତୁ, ତାକୁ ଜାଗ୍ରତ କରାନ୍ତୁ, ଜନମାନସ ପାଇଁ ମାନବିକତାକୁ ବ୍ୟବହାର କରି କିଛି କର୍ମ କରନ୍ତୁ, ସୋ that ଏକ ବଡ଼ ସୁସ୍ଥ ସମାଜ ଗଠନ ହୋଇପାରିବ ଏବଂ ଆମର ଉଦ୍ଦେଶ୍ୟ ପ୍ରତିଫଳିତ ହୋଇପାରିବ ଯେ ମାନବିକତାର ସାକ୍ଷାତ କଲୁ, ମାନବିକତାର ବାର୍ତ୍ତା ଜନମାନସରେ ବାଣ୍ଟିଲୁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆପଣମାନଙ୍କ ଭିତରେ ଥିବା ମାନବିକତାକୁ ଉଦ୍ରେକ କରନ୍ତୁ, ଏକ ସୁସ୍ଥ ସମାଜ ଗଠନ ହେଉ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିଜ ଭିତରେ ଥିବା ମାନବିକତାକୁ ଉଠାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।